ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏଲ୍. ରାହୁଲ ଆଉ ଡେଞ୍ଜରସ୍ ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଉପରେ ଅନ୍ଯାୟ କଲା ଭାରତୀୟ କ୍ରିକେଟ ବୋର୍ଡ। କେ.ଏଲ୍. ରାହୁଲଙ୍କୁ ମିଳିଲାନି ଶ୍ରୀଲଙ୍କା ଏଗନେଷ୍ଟରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ସିରିଜରେ ଭାଇସ୍ କ୍ୟାପ୍ଟେନ୍ ପଦ। ସେହିପରି ୱାର୍ଲଡ ଚାମ୍ପିୟନ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଟି-20 ଇଣ୍ଟରନ୍ୟାସନାଲରେ ମିଳିଲାନି କ୍ୟାପ୍ଟେନ୍ କିମ୍ବା ଭାଇସ୍ କ୍ୟାପ୍ଟେନ୍ ପଦ। ଶୁଭମନ ଗିଲକୁ ଶ୍ରୀଲଙ୍କା ସିରିଜରେ ଉଭୟ ଓଡିଆଇ, ଟି-20ରେ ମିଳିଲା ଭାଇସ୍ କ୍ୟାପ୍ଟେନ୍ସି ପଦ। ଶ୍ରୀଲଙ୍କା ସିରିଜ ପାଇଁ ଟିମ୍ ଇଣ୍ଡିଆର ଓଡିଆଇ ସ୍କ୍ୱାଡ ଆଉ ଟି-20 ସ୍କ୍ୱାଡ 17 ଜୁଲାଇରେ ଆନାଉନ୍ସମେଣ୍ଟ ହେଇଥିଲା। ଶ୍ରୀଲଙ୍କା ଟୁରେ ଫାଷ୍ଟ ଟି-20 ସିରିଜ ଖେଳାଯିବ। ଟି-20 ୱାର୍ଲଡ କପ୍ 2024ରେ ହାର୍ଦ୍ଧିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍ ଥିଲେ ଆଉ ରୋହିତ ଶର୍ମା କ୍ୟାପ୍ଟେନ୍ ଥିଲେ। ରୋହିତ ଶର୍ମା ରିଟାୟାରମେଣ୍ଟ ପରେ ହାର୍ଦ୍ଧିକ ପାଣ୍ଡ୍ୟା କ୍ୟାପ୍ଟେନ୍ସି କିମ୍ବା ଭାଇସ୍ କ୍ୟାପ୍ଟେନ୍ ପଦ ଡିଜର୍ଭ କରୁଥିଲେ। କିନ୍ତୁ ସିଲେକ୍ସନ କମିଟି ସୂର୍ଯ୍ୟକୁମାର ଯାଦବଙ୍କୁ ପରମାନେଣ୍ଟ ଟି-20 କ୍ୟାପ୍ଟେନ୍ ଆଉ ଶୁଭମନ ଗିଲକୁ ଭାଇସ୍ କ୍ୟାପ୍ଟେନ୍ କରିଥିଲେ। ହାର୍ଦ୍ଧିକ ପାଣ୍ଡ୍ୟା ଟି-20 ୱାର୍ଲଡ କପ୍ 2024ରେ 8ଟି ମ୍ୟାଚ୍ରେ 48 ଆଭାରେଜରେ ଆଉ 151.57 ଷ୍ଟ୍ରାଇକ୍ ରେଟ୍ରେ 144 ରନ୍ କରିଥିଲେ। ଆଉ ବୋଲିଂରେ 17.36 ଆଭାରେଜ ଆଉ 7.64 ଇକୋନୋମି ରେଟ୍ରେ 11ଟି ୱିକେଟ୍ ନେଇଥିଲେ। ହାଏଷ୍ଟ ସ୍କୋର ଥିଲା ହାର୍ଦ୍ଧିକ ପାଣ୍ଡ୍ୟାଙ୍କ 50 ରନ୍। ବାସ୍ତବରେ ଏହା ଏକ ଅନ୍ୟାୟ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପ୍ରତି। ଟି-20 ସିରିଜ ପରେ ଟିମ୍ ଇଣ୍ଡିଆ ଓଡିଆଇ ସିରିଜ ଖେଳିବ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ। ଟି-20ରେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଭଳି କେ.ଏଲ. ରାହୁଲ ଓଡିଆଇରେ ଭାଇସ୍ କ୍ୟାପ୍ଟେନ୍ ପଦ ଡିଜର୍ଭ କରୁଥିଲେ। ଟିମ୍ ଇଣ୍ଡିଆ ଓଡିଆଇ ୱାର୍ଲଡ cup 2023ରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଖେଳିଥିଲା ଆଉ କେ.ଏଲ. ରାହୁଲ ଥିଲେ ଭାଇସ୍ କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଓଡିଆଇ ୱାର୍ଲଡ କପ୍ 2023ରେ ଫାଇନାଲ ଖେଳିଥିଲା। ୱାର୍ଲଡ କପ୍ରେ ଭାଇସ୍ କ୍ୟାପ୍ଟେନ୍ କରିବା ସହିତ ୱିକେଟ୍ କିପିଂ ମଧ୍ୟ କରିଥିଲେ କେ.ଏଲ. ରାହୁଲ। କେ.ଏଲ. ରାହୁଲ ଓଡିଆଇ ୱାର୍ଲଡ କପ୍ 2023ରେ 11ଟି ମ୍ୟାଚ୍ରେ 75.33 ଆଭାରେଜରେ 452 ରନ୍ କରିଥିଲେ। ସେଥିରେ ଗୋଟିଏ ସେଞ୍ଚୁରୀ ଆଉ ଦୁଇଟି ଫିଫ୍ଟି ସାମିଲ ଥିଲା। ଓଡିଆଇ ୱାର୍ଲଡ କପ୍ 2023 ପରେ ଟିମ୍ ଇଣ୍ଡିଆ କେ.ଏଲ. ରାହୁଲଙ୍କ କ୍ୟାପ୍ଟେନ୍ସିରେ ସାଉଥ ଆଫ୍ରିକାରେ ଓଡିଆଇ ସିରିଜ ଜିତିଥିଲା ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ। ରୋହିତ ଶର୍ମା ଶ୍ରୀଲଙ୍କା ସିରିଜରେ ଆଭେଲେବୁଲ ରହିବେ ଆଉ କ୍ୟାପ୍ଟେନ୍ସି ମଧ୍ୟ କରିବେ। ଅନ୍ୟପଟେ ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ହେବେ। ବାସ୍ତବରେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଭଳି କେ.ଏଲ. ରାହୁଲଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ଦେଖିବାର କଥା, କେ.ଏଲ. ରାହୁଲ ଆଉ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପ୍ରତି ଘୋର ଅନ୍ୟାୟ କେତେ ଦିନ ଯାଏ ବିସିସିଆଇ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।